ଗାଁର ପଇସା ପାଣି ହର ପୁଅ।
ତୁଇ ରାସୁଳ ଗାଁରୁ କିଏ ରେ?
ତୁ ପାରିବୁନି।
ସଡୁ ରେ।
କେ?
ସଡୁ କୁଆଡେ ପଳାଇ?
ମୁଇଁ ପୁରା ପାଳ ପଇସା ପାଣି ହର ଜୋଇଁ।
ଆଉ ତାଙ୍କ ସାନ ଜଣେ ଆଉ।
ମୋର ସାଉ ସାଉ ପତା ନୁକି। ମୁଇଁ ରାସ ପଇସା ପାଣି ହର ପୁଅ, ବୁଢାପାଳ ହର ଜୋଇଁ।
ହଁ, ମୁଇଁ ବି।
ଏଡ଼େ ନମସ୍କାର କରୁଛି। ମୋର ଜଜମାତା ତୁମି ଜୁହାର ହଉଛି। ଏ ମୋର ମା ସାତାଣୀକୁ ଏଇଟା ହଜୁର ହଉଛି ହୋ ସାତାଣୀ। ଆଜ୍ଞା, ଶୁଣ ଶୁଣ ଶୁଣ, ଦୁର୍ଗତି ନାଶିନୀଙ୍କର ଦଶହରା ଉପଲକ୍ଷେ
କିରା କହୁଛୁ ମତେ?
ପଣ୍ଡପୁର ଗାଁରେ ବାଘ ଦଣ୍ଡ ହେବାକୁ ଯାଉଛି। ବୁଢା।
କହ, ବୁଢାପାଳ କହ। ବେଶୀ ପିଇ ଦେଇଛୁ ଆଉ।
ତୁଇ ଜାଣିପାରୁନୁ କି ଚେତରାଟା?
ଅଣ୍ଡାରେ।
କେ ବୁଢାପାଳ ମର୍ଦ୍ଧରାଜପୁର ଭିତରେ ବାଘ ଦଣ୍ଡ ହେବାକୁ ଯାଉଛି।
ଆଚ୍ଛା।
ତେଣୁ ମୁଁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳାର ସହିତ ଦଣ୍ଡକୁ ଦେଖିବା ହେବେ।
ଆଉ ତାପରେ ପରେ?
ଆଉ ଗୋଟେ ଆଇନଗତ କଥାକୁ ମାନିବା ହେବେ।
ତାପରେ?
ହେଲମେଟ ପିନ୍ଧିବ, ଲାଇସେନ୍ସ କରିବ, ପଲ୍ୟୁସନ କରିବ।
ଆଉ ତାପରେ?
ପାଟିରେ ଦାଣ୍ଡରେ
କେତେ
ମଦ ପିଇବ ନାହିଁ, ନହେଲେ ଫାଇନ ଦବ। ଏ ସରକାରଙ୍କର ଆଇନକୁ ମାନିବା ହେବ। ସାହୁ।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଜୁହାର ହଉଛି।
ଆଉ ହୋସ ନାହିଁ ନା ବିଲକୁଲ ଆଉ।
ଏ ବୋପା, ଆମ ଜେତାରା ହଁ, ମୋ ଜେତାରା ମୁଁ ଛାଡ଼ିଦେବି ବୋପା ଗୋ।
ଟିକେ ତମେ ଡାକିଲେ ଘର ବାଲିକି ଟିକେ ବୋହୂକୁ ଦେଖିବା, ସମସ୍ତେ ଅନେଇକି ଦେଖିବେ ବୋଲି।
ତମେ ଦେଢ଼ଶହ ରହିକି ଦେଖିବ ବୋହୂକୁ?
ମୁଁ ସିନା ଦେଢ଼ଶୁର, ମଉସା ହେଲେ, ମଉସା ସେ ହେଲା, ଦିଅର ସେ ହେଲା, ନାତି।
ମଉସା ତୋର କେଡ଼େ ଆଶା।
ଆଉ
ମୋ ମିଲିଟାରୀ ଘର ମାଇକିନା ଆଣିବ ବାରି ବାହାରକୁ।
ନା।
ତା ବା କହିଛି।
ଟିକେ ଦେଖିବା, ଡାକିଲେ।
ହ୍ୟାଲୋ ଚୁତୁରୁମା, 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 ମୁଇଁ ତ ମାର ଜୋଇଁ, ତୋ ପାଇଁ ମୁଁ ନେଣେଇ ଡାକୁଛି। ତ ମାଇସା ପାରିଆର ମୁଁ ଜୋଇଁ। ସଡ଼ରେ କାଇଁ ଶୁଣୁନି?
ଶୁଣୁନି।
ଦେଖି ଚିପି ଚିପା ଦଉ ଟିକେ କଣ।
ଟିକେ ସଡୁ ଲାଗିଲା ଉଡ଼ା ହେଇକି।
ଏରା କାର୍ବନ ହେଇଗଲା କି ବାଜୁନି?
ଏଟା ନୂଆ ଲଗେଇଥିଲୁ ବୋଲେ ସଡୁ।
ନାଇଁ, ବାଜୁନି।
ଆଉ ନୂଆ ଘର।
ସାଜ ଅଙ୍କ ଫଙ୍କ ଲାଗି ଯାଇଛି ଆଉ।
ହେଇଆ ହେଇଥିବ।
ପୁରାତନ ଖୁବ ସରୁ। କିଲୋ ଛଇଳା ବର ବରନା ଆଉ ପିତ ବାରି ଯାଖି ମୃଦୁ ହସିନା, ହୃଦୟ ସୁନା, ହୃଦୟ ସୁନା।
କିଏ ରାତି ଅଧରେ ଡାକ ଦେଲା ଯେ କହୁନ କ୍ୟାଁ?
ମୁଇଁ ତା ମାର ଜଇଁ, ମୁଇଁ ତା ବାଇର ବେଣେ,
ଲଗେଇଦେବେ।
ମୁଇଁ ତା କଇଁସ ଗଣିୟର ଜଇଁ। ବାରି ବାରି କିଲୋ ଆସ ମୋ ପ୍ରାଣ ସଙ୍ଗିନୀ ଲୋ, ଆସ ମୋ ପ୍ରାଣ ସଙ୍ଗିନୀ, ବିଜୟ ହେବାଟି ହର ରୁଦ୍ରାଣୀ। ପଣ୍ଡିତ ଜନ, ପଣ୍ଡିତ ଜନ, ତାଙ୍କ କଥାକୁ କର ସମ୍ମାନ ନାରୀ।
ଆଉ ତମେ ଯେବେ ସ୍ୱାମୀ ମୋର, ତମେ ଯେବେ ସ୍ୱାମୀ ମୋର, ପଚାରିବି ପଦେ ଦେବ ଉତ୍ତର, ସଇତା ମୋର, ସଇତା ମୋର।
ସଡ଼ୁରେ ପୂଜ୍ୟାସ୍ପଦ ବସିଛନ୍ତି, ପୂର୍ଣ୍ଣଚନ୍ଦ୍ର ଭାଷା କୋଷରୁ ଆଣିବେ। ଆଉ ଶୁଣନ୍ତୁ ପଣ୍ଡିତ ଜନ ହେ, ଶୁଣନ୍ତୁ ପଣ୍ଡିତ ଜନ, ଯାହା ତୁଚ୍ଛ କଲା ନାରୀ ରତନ, ପଣ୍ଡିତ ଘେନ, ପଣ୍ଡିତ ଘେନ। କୁଠଣିଆ ନାମ ସ୍ଥାନ, ପଣ୍ଡିତ ଘେନ। କୁଠଣିଆ।
ମୁଁ ତ କହିଲି ବୋଧେ ତମେ ଉତ୍ତରଟା କହିଦେବ ବୋଲି, ସହଜିଆଟା ପଚାରି ଦେଇଛି ନା। ମଣିଷ ମଲା ପରେ କେଉଁ ଅଗ୍ନିରେ ଶବ ଦାହ କରାହୁଏ, ତାଙ୍କର ପ୍ରଶ୍ନଟା ସେଇଆ ଥିଲା।
ଆଜ୍ଞା। ଓହୋ, ମୁଁ ଭାବିଲି ମାନେ ଜାଗାଟା ନା କଣ। ଠିକ ଅଛି, ଠିକ ଅଛି, ଶୁଭିଲାନି ବୋଧେ ଆଉ।
କେଉଁ ଅଗ୍ନିରେ ଶବ ଦାହ କରାହୁଏ? ଯାହା ହଉ, କିନ୍ତୁ ଶୁଣ, ଏଗୁଡ଼ା ଯଦି ତମେ ପାଦ ପଣ୍ଡାରେ ପଚାରିଦବନି, କଳାକାର ସବୁ ସିନିୟର କଳାକାର କହିଦେବେ। ସହଜିଆ ସହଜିଆ ପଚାରିବନି। ହଉ, କୁଆଡ଼େ ଗଲେ ଇଏ? ତମେ କୁଆଡ଼େ ଆଡ଼େ ଲୁଚିଲେ? ଆଉନ କିଆଁ? ଦୌଡ଼ିକି ଆସ। ହଉ ମଲା, ତମେ ଏପଟେ ଠିଆ ହୁଅ, ତମେ ଏପଟେ ଠିଆ ହୁଅ, ମଝିରେ ତାକୁ ଦିଅ ହେଲା। ତମେ ଏପଟେ ଠିଆ ହୁଅ, ମଝିରେ ଦିଅ। ତମ ସ୍ୱାମୀଟାକୁ ମଝିରେ ଦଉନ ଆଜ୍ଞା।
କଥା କଣ?
ଯାହାର ସ୍ୱାମୀଟାକୁ ଯଦି କିଏ ବାହାର ଲୋକ କଳି ଲାଗିଲା, ତା ସ୍ତ୍ରୀଟା ଉଠି ପଡେ କି ନାହିଁ? ତା ସ୍ତ୍ରୀ କି ଲାଗିଲେ ବି ତା ସ୍ୱାମୀଟା ଉଠି ପଡେ।
ନିହାତି ସାରେ।
ତମେ ଆରମ୍ଭ କରିବ ମେହେନ୍ତ୍ରାଣୀ, କିନ୍ତୁ ତିନି ଜଣ ଯାକ ଗୋଟେ ଶୈଳୀରେ ପୁରା ନାଚ କରିବ ଏକା ବେଳେ। ତମେ ପଦେ ଗାଇବ ମେହେନ୍ତ୍ରାଣୀ, ମେହେନ୍ତର ପଦେ, ମେହେନ୍ତ୍ରାଣୀ ପଦେ, ମେହେନ୍ତର ପଦେ। ଚାଲ ଆରମ୍ଭ କର।
କଳି କଳି।